ସମସ୍ତେ ଧ୍ୟାନ କରିପାରନ୍ତିନି, କାହିଁକିନା ଧ୍ୟାନ କରିବା ପାଇଁ ବହୁତ ଗୁଡ଼ିଏ ଆପଣଙ୍କୁ ମାନେ ଲଙ୍ଘନ କରିବାକୁ ପଡ଼ିବ, ମାନେ ଯେମିତି ଗୋଟେ ସାଧନାକୁ ଆସିବା ଦରକାର। ଯେମିତି ଆମେ ଆସନ ପ୍ରାଣାୟାମ କରିଦେଲେ ଧ୍ୟାନ ପଳେଇବା, ଧ୍ୟାନକୁ ଯିବା ବହୁତ କଷ୍ଟ। କିନ୍ତୁ ଆଗେ ସହଜ ସହଜ କରିବା। ଆମେ ଆସନ ପ୍ରାଣାୟାମ ସବୁଦିନ କରୁଛେ। ତାପରେ ଆମେ ଯେଉଁ ପ୍ରଥମ ଯେଉଁ ଯୋଗର ଅଛି ଅଷ୍ଟାଙ୍ଗ ଯୋଗର, ଏଇଟା ତ ଆମେ ସେଭେନ୍ଥ ପାଜଟା, ସେଭେନ୍ଥ ପୋଷାଙ୍ଗ ହେଉଛି ଆମର ଧ୍ୟାନ। ଆପଣ ଶୋଇଲି ବିଛଣାରେ ଡାହାଣକୁ ବାଁକୁ ଏପଟେ ସେପଟେ ହେଇକି ନିଦ ଆସୁଛି। ଏଇଟା ଯଦି କରିବେ, ଅଭ୍ୟାସ ହେଇଯିବ, 4-5 ଦିନ ବଢ଼ିଆ ନିଦ ଆସିବ। अपने श्वास प्रश्वास को देखें, ये कितना सुंदर मेरा शरीर है, ये पांचवा स्थिति मेरा कैसे है, मेरा हाथ ठीक है, ज्ञान मुद्रा ठीक ठाक है कि नहीं। हथेली का पृष्ठ भाग को दबाना है, नखन ऊपर का नहीं, तीन अंगुल आसन की ओर, ନଖକୁ ଟଚ୍ କରିବେନି, ଟିପକୁ ଟଚ୍।
ତେଣୁ ଭାରତୀୟ ଯୋଗ ସଂସ୍ଥାନ ସେଇ ଜିନିଷ ଯାହାକି ପ୍ରତିଷ୍ଠାତା ପ୍ରକାଶ ଲାଲଜୀ, ଯୋଉଟା ଆମର ଟିକେ ଆଗରୁ ରାଜକିଶୋରଜୀ କହୁଥିଲେ ଯେ ସେ ଏମିତି ଗୋଟେ ଜିନିଷ ଆମକୁ ଦେଇଦେଇଛନ୍ତି ଯାହାକି ମାନେ ଅବିଶ୍ୱାସନୀୟ ଜିନିଷ, ଅବିଶ୍ୱାସନୀୟ। କେତେ ସଂସ୍ଥା ଅଛି ନିଃଶୁଳ୍କ ନାହିଁ, ମାଗଣା, ଫ୍ରି, ନୋ ଚାର୍ଜେସ୍, ଅସମ୍ଭବ। ବିନା ଚାର୍ଜରେ କୌଣସି କାମ ଆଜିକାଲି ଅସମ୍ଭବ। କିଛି ଦିନ ତଳେ ଦିଲ୍ଲୀରେ ଗୋଟେ ମିଟିଂ ହେଇଥିଲା ସର୍ବଭାରତୀୟ ସ୍ତରରେ, ଯେଉଁଥିରେ ମୁଁ ସଭ୍ୟ ଥିଲି। ଆମ ପ୍ରସ୍ତାବ ରହିଲା ଯେ ଆମେ କଟକ ଯାଉଛୁ, ଢେଙ୍କାନାଳ ଯାଉଛୁ, ଯାଜପୁର ଯାଉଛୁ, କେଉଁଝର ଯାଉଛୁ, ପଇସା ଖର୍ଚ୍ଚ ହେଉଛି, କେମିତି କ'ଣ କରିବୁ ଆଜ୍ଞା? ତେଣୁ କିଛି ପଇସା ଆମେ ଶୁଳ୍କ ନେବୁ ଲୋକମାନଙ୍କଠୁ, କିଛି ଡୋନେସନ୍ ନେବୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି। ଗୋଟେ ପ୍ରସ୍ତାବ ଆସିଲା। କିନ୍ତୁ ସେତେବେଳେ ସମସ୍ତେ ମନା କଲେ, ନା ନା ନା। ଭାରତୀୟ ଯୋଗ ସଂସ୍ଥାନ ପ୍ରତିଷ୍ଠାତା ପ୍ରକାଶ ଲାଲଜୀଙ୍କ ବେଳେ ଆମେ ଯେତେବେଳେ କହିଥିଲୁ, ସେ ମନା କରିଥିଲେ, ଯଦି ପଇସା ନେବ ତାହେଲେ ମୁଁ ସଂସ୍ଥାନରେ ରହିବିନି, ଏ ସଂସ୍ଥାନରେ ମୁଁ ଆଉ ରହିବିନି ବୋଲି କହିଥିଲେ। ତାଙ୍କ କଥା ଯେତେବେଳେ ସେଇ କଥା ସେ କହିଥିଲେ, ଏବେ ବି ସେଇ କଥାକୁ ଆମେ ମାନିବା, ପାଳନ କରିବା। ତାହେଲେ କେମିତି ସଂସ୍ଥାନ ଚାଲିବ? ନା, ସଂସ୍ଥାନକୁ କୁହାହେଲା, ଯେଉଁମାନେ ସଂସ୍ଥାନରେ ଭଲ ଭଲ ରାଇଟର ଅଛନ୍ତି, ରାଜକିଶୋରଜୀ ଯେମିତି ଏଠି ତାଙ୍କର ବହି ଆମକୁ ଦେଇ ସାରିଲେଣି, ଗୋଟେ ବଢ଼ିଆ ସୁନ୍ଦର ବହି, ସେମିତି ଯେଉଁମାନେ ଅଛନ୍ତି ସେମାନେ ଭଲ ଭଲ ରାଇଟିଂ ଲେଖିବେ ଯୋଗ ଉପରେ, ତାକୁ ସଂସ୍ଥାନକୁ ପଠେଇବେ, କବିତା ଲେଖିବେ, ତାକୁ ସଂସ୍ଥାନକୁ ପଠେଇବେ। ସଂସ୍ଥାନ ଯୋଗମଞ୍ଜରୀ ଗୋଟିଏ ମାଗାଜିନ୍ କରିବ। ସେଇ ମାଗାଜିନ୍ ବଜାରକୁ ଛଡ଼ାଯିବନି, ବହି ଦୋକାନରେ ବିକ୍ରି ହେବନି, ଆମ ଲୋକମାନଙ୍କ ପାଖକୁ ଆମେ ପଠେଇବୁ। ଆମ ଲୋକମାନେ ତାକୁ ନେଇକି ତାଙ୍କ ବନ୍ଧୁମାନଙ୍କୁ ଦେବେ, ନିଜେ ପଢ଼ିବେ, ଯୋଗକୁ ପ୍ରଚାର ପ୍ରସାର କରିବେ।
विद्यं द्रविणं त्वमेव त्वमेव सर्वं मम देव देव। कर्पूरगौरं करुणावतारं संसारसारं भुजगेन्द्रहारं करुणावतारं हृदयारविन्दे भवं भवानी सहितं नमामि।
ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଆମେ କିଏ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। କେବଳ ଗୋଟିଏ ସତ୍ୟ ହେଉଛି ବ୍ରହ୍ମ, ଆଉ ଜଗତଟା ପରିବର୍ତ୍ତନଶୀଳ, ପରିବର୍ତ୍ତନ। ସୁପର ଇମ୍ପୋଜିସନ ବ୍ରହ୍ମ। ଜୀବାତ୍ମା, ଆମେ ଜୀବାତ୍ମା ଯଦି ବ୍ରହ୍ମଠୁ ଅଲଗା ନୁହଁ, କିନ୍ତୁ ଆମର ଅଜ୍ଞାନତା ଯୋଗୁଁ ଆମେ ଜନ୍ମ ମୃତ୍ୟୁରେ ଚାଲିଛୁ, ଚାଲିଛୁ, ଚାଲିଛୁ। ଯେ ପର୍ଯ୍ୟନ୍ତ ଆମର ଜ୍ଞାନ ହେବ, ଆମେ ହିଁ ବ୍ରହ୍ମ।
ଭାରତୀୟ ଯୋଗ ସଂସ୍ଥାନର 56ତମ ପ୍ରତିଷ୍ଠା ଦିବସ ଆମ କଟକ ଜିଲ୍ଲା ତରଫରୁ ଆମେ ଏଠି ପାଳନ କରୁଛୁ। ଆଉ ଗୋଟେ କଥା ଆପଣ ଜାଣିବେ ଯେ ମହାରାଜ ଆମର ଆସିଛନ୍ତି ସ୍ୱାମୀଜୀ, ତାଙ୍କୁ 87 ବର୍ଷ। ସେ ଦେଖନ୍ତୁ, ତା ସତ୍ତ୍ୱେ ସେ ସକାଳୁ ଆସି ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ଯେଉଁ ଯୋଗ ସମ୍ପର୍କରେ ଯେଉଁ ଆପଣ ଯେଉଁ ନୀତିବାଣୀ ଏବଂ ଉପଦେଶ ଦେଲେ, ତେଣୁ ସେ ଉପଦେଶକୁ ଯେମିତି ଆପଣ ସାକାର କରିବେ। ଏକତ୍ରିତ ହୋଇ ଆମର ସବୁ ମ୍ୟାଟେରିଆଲ୍ସ ବି ଆସିଛି ଆଜି। ଆପଣ ଯେଉଁମାନେ ଚାହିଁବେ ମ୍ୟାଟେରିଆଲ୍ସ, ଆପଣଙ୍କ ମାନଙ୍କୁ ମୁଁ ସୂଚେଇ ଦେଉଛି, ମ୍ୟାଟେରିଆଲ୍ସ ସେଠି ଅଛି, କିଟ୍ସ ଅଛି, ଆଉ ବହି ସବୁ ଅଛି ଆମର ଆସିଛି। ଆଉ ଯେଉଁମାନେ ଚାହିଁବେ ନେଇପାରିବେ। ତାଙ୍କୁ ଧରିକିରି ସେ ଯଥା ସମୟରେ ଆସି ପହଞ୍ଚିଛନ୍ତି। ତେଣୁ ଆମର କଟକ ଯୋଗ ଜିଲ୍ଲା ତରଫରୁ ମୁଁ ଆମର ସାର୍ମାନଙ୍କୁ, ପ୍ରାନ୍ତର ଆମର ମୁଖ୍ୟମାନଙ୍କୁ, ପ୍ରାନ୍ତ ମୁଖ୍ୟ ଏବଂ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶରୀରର ଉର୍ଦ୍ଧ୍ୱକୁ ଯାଇ ମନକୁ ଆତ୍ମନିଷ୍ଠ କରିବା ଯୋଗର ଉଦ୍ଦେଶ୍ୟ ହେଉଛି ଯେ ଶୃଙ୍ଖଳା ସମ୍ପ୍ରୀତି ବଢ଼ାଇବା। ଯୋଗ ଗୋଟେ କୌଶଳ, ସେ କୌଶଳଟିକୁ ଆମେ ଆପଣେଇବା ଏବଂ ଯେତେବେଳେ ଆମେ ଜାଣିବା ଯେ ଏ ଶରୀର ଅନିତ୍ୟ, ଆମେ ଯେଉଁ ଶରୀର, ବାହ୍ୟ ଶରୀର ଅଛି, ସ୍ଥୂଳ ଶରୀର ଅନିତ୍ୟ, ସେଇଟା ବୁଝିଯିବା ପରେ ଆମେ ନିଶ୍ଚିତ ଭାବରେ ବାହ୍ୟ ପ୍ରଭାବରୁ ବା ଆମର ବାହ୍ୟ ପ୍ରବୃତ୍ତି ଯାହା ମନକୁ ଭଲ ଲାଗେ, ଯେମିତି ଦୁନିଆରେ ଯେତେକ ବସ୍ତୁ ଅଛି ତାକୁ ବସ୍ତୁକୁ ଆହରଣ କରିବାକୁ ମନ ସବୁବେଳେ ଆଗ୍ରହୀ ହେଇଥାଏ, କିନ୍ତୁ ମନକୁ ସ୍ଥିର କରିବା ପାଇଁ ପ୍ରାଣାୟାମର ଆବଶ୍ୟକତା ରହିଛି। ପ୍ରାଣାୟାମରେ ଆମେ କ'ଣ କରୁଛେ? ଶ୍ୱାସ ଆମେ ଯେଉଁ ନେଉଛେ ବା ଶ୍ୱାସ ଯେଉଁ ଛାଡ଼ୁଛେ, ତା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆବଶ୍ୟକ। ଯଦି ଶ୍ୱାସକୁ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଆମର ମନ ନିଶ୍ଚିତ ଭାବରେ ଅନ୍ତର୍ମୁଖୀ ହେବ, ସ୍ଥିର ହେବ, ଶାନ୍ତ ହେବ ଏବଂ ଆମେ ଯେଉଁ ସଂକଳ୍ପ ନେବା, ଯେଉଁ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବା, ଯେପରି ଜନସେବା, ଦେଶଭକ୍ତି, ପିତୃ ମାତୃଭକ୍ତି, ଗୁରୁଭକ୍ତି, ଏଇସବୁ ଅସହାୟ ପ୍ରତି ସମ୍ବେଦନଶୀଳତା, ଏସବୁ ବୃଦ୍ଧି ପାଇବ ଆମେ ଯଦି ପ୍ରତ୍ୟେକ ସାଧକ ହେବା ଏବଂ ପ୍ରାଣାୟାମ କରିବା, ଆସନ କରିବା ଏବଂ ଧ୍ୟାନ କରିବା।
ମୁନୀନାಂ ପତଞ୍ଜଲିಂ ପ୍ରାଞ୍ଜଲିରାନତୋସ୍ମି। ମାନବ ସମାଜକୁ ଯେଉଁ ଅମୂଲ୍ୟ ଦାନ ଯୋଗର ସ୍ରଷ୍ଟା ମହର୍ଷି ପତଞ୍ଜଳି ଏବଂ ମୁନି କପିଳ ମୁନିଙ୍କର ପାଦପଦ୍ମରେ ମୋର କୋଟି ପ୍ରଣାମ, ଯିଏକି କପିଳ ମୁନି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଏବଂ ମହର୍ଷି ପତଞ୍ଜଳି ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବଙ୍କର ଅବତାର। ଦେଖନ୍ତୁ, ଏ ମାନବ ସମାଜକୁ ଏ ଅମୂଲ୍ୟ ଦାନ ସେ ଦେଇଯାଇଛନ୍ତି। ତାଙ୍କରି ପାଦପଦ୍ମରେ ଆମେ କୋଟି ପ୍ରଣାମ। ଆଜିର ଏହି ଭାରତୀୟ ଯୋଗ ସଂସ୍ଥାନର ସ୍ଥାପନା ଦିବସ ଅବସରରେ ଏହାର ସଂସ୍ଥାପକ ସ୍ୱର୍ଗତ ପ୍ରକାଶ ଲାଲ ଜୀଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଯେ ସର୍ବେ ଭବନ୍ତୁ ସୁଖିନ ଆଉ ବସୁଧୈବ କୁଟୁମ୍ବକମ ପରମ୍ପରା ନେଇ ଭାରତୀୟ ଯୋଗ ସଂସ୍ଥାନ ପ୍ରତିଷ୍ଠା ଲାଭ କରିଥିଲା 1967 ମସିହା ଏପ୍ରିଲ ମାସ 10 ତାରିଖରେ। ଆଜିକି 56 ବର୍ଷ ତଳେ। ଆଜି 56ତମ ସ୍ଥାପନା ଦିବସ ଆମେ ପାଳନ କରୁଛନ୍ତି। ଯେଉଁ ବସୁଧୈବ କୁଟୁମ୍ବକମ ପରମ୍ପରାକୁ ନେଇ ଭାରତୀୟ ଯୋଗ ସଂସ୍ଥାନ ଚାଲିଛି ଏବଂ ସାରା ପୃଥିବୀରେ ନିଃଶୁଳ୍କ ଭାବରେ ଏ ସେବା କରିଚାଲିଛି ଯେ ଏକ ସୁସ୍ଥ ସମାଜ ଗଠନ କରାଯିବ, ଏକ ସୁସ୍ଥ ପରିବାରର ସ୍ୱପ୍ନ ଦେଖିଛି ଭାରତୀୟ ଯୋଗ ସଂସ୍ଥାନ। ସାରା ବିଶ୍ୱ ଗୋଟିଏ କୁଟୁମ୍ବରେ, ଗୋଟିଏ ପରିବାରରେ ବାନ୍ଧି ହେବ, ତାହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଆମେ ପାଇଚାଲିଛୁ ପ୍ରତ୍ୟକ୍ଷ ଭାବରେ। ମୁଁ ଗୋଟିଏ କଥା
ଦ୍ୱିତୀୟତଃ ହେଲା, ଆମେ ଯୋଗ କ'ଣ ପାଇଁ କରିବା? ଯୋଗରେ ଗୋଟେ ସୂକ୍ଷ୍ମ ଜିନିଷ ଲୁଚି ରହେ। ଯୋଗ ଦ୍ୱାରା ଏକ ବିୟୋଗ ହୁଏ। ଆମେ ତାକୁ ଯୋଗ ବୋଲି କହୁଛେ। ଯେମିତି 5 + 5 = 10, ଅର୍ଥାତ୍ 5 ଆଉ 5ର ତାର ମୂଳତ୍ୱ ହରାଇଗଲା, ସେ ନୂଆ ଜିନିଷଟେ ବାହାରି ପଡ଼ିଲା, ସେ ହେଲା 10। ତ ଏ ଯୋଗରେ ତାର ମୂଳ ଜିନିଷ ହଜିଗଲା। ପ୍ରକୃତ ଯୋଗର ସୂକ୍ଷ୍ମ ଜିନିଷ ହେଲା ବିୟୋଗ ହେଇଯିବା। ଆମର ଯୋଉ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ତିନିଟା ଶରୀର ଆମର ଏଇ ଶରୀର ଭିତରେ କାମ କରେ। ସେ ଭିତରେ ରହିଲେ 27ଟା ତତ୍ତ୍ୱ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ତିନି ଗୁଣ ସତ୍ୱ, ରଜ, ତମ।
ଆମେ ଯୋଗାସନ ମାଧ୍ୟମରେ ଧୀରେ ଧୀରେ ଯୋଗ ଭିତରକୁ ଯିବା। ଯୋଗାସନ ମାଧ୍ୟମରେ ଯୋଗ ଭିତରକୁ ଯିବା। ଯେମିତି କିଛି ସମୟ ଆଗରୁ କହିଲେ ଯେ ନିଶ୍ୱାସକୁ ଦେଖିବା। ଦେଖନ୍ତୁ, ଆପଣଙ୍କ lungs, kidney, liver, heart, everything ସେ ସ୍ୱତଃ ନିଜେ ନିଜେ ଆପେ ଆପେ ଚାଲୁଛି। ଆପଣ କିଛି କରୁନାହାନ୍ତି। ଆପଣଙ୍କ ନିଶ୍ୱାସ, ଆପଣ ନିଶ୍ୱାସକୁ ଧ୍ୟାନ ଦେଇ ଦେଖିବେ, ସେ କେମିତି ସ୍ୱତଃ ଚାଲିଛି। ଯେମିତି ଶୋଇ ପଡ଼ିଲେ ନିଶ୍ୱାସ ଚାଲୁଛି କେମିତି,